ପାଖଉଛି ପଞ୍ଚାୟତ ନିର୍ବାଚନ। ଆଜି ସବୁ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ନିର୍ବାଚନ ଆୟୋଗ। 10:30ରେ ହେବ ବୈଠକ। ଭର୍ଚୁଆଲରେ ଯୋଗଦେବେ ଜିଲ୍ଲାପାଳ ଓ ଏସ୍ପି। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ। ଦିନକ ପରେ ଆରମ୍ଭ ହେବ ନାମାଙ୍କନ। ସବୁ ଦଳର କସରତ। ଦେଶରେ ବେକାବୁ କରୋନା। 3 ଲକ୍ଷ ମୁହାଁ ହେଲାଣି ଦୈନିକ ସଂକ୍ରମଣ। ପୂର୍ବତନ ଏମ୍ସ ନିର୍ଦ୍ଦେଶକଙ୍କ ସତର୍କବାଣୀ। 5 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ। ହୋମ୍ ଆଇସୋଲେସନ ପାଇଁ ଆସିଲା ନୂଆ ଗାଇଡଲାଇନ୍। ସତର୍କ ରହି ନିୟମ ମାନିବାକୁ ପରାମର୍ଶ। ରାଜ୍ୟରେ ବି ବଢ଼ୁଛି କରୋନା ସଂକ୍ରମଣ। ଲଗାତାର 10,000 ପାର କରୁଛି ଦୈନିକ ମାମଲା। ଦରକାର ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଟେଲିମେଡିସିନ ସେବାରେ ଯୋଗାଯୋଗ କରିପାରିବେ ରୋଗୀ। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। ଭାରତରେ ଲାଗୁ ହୋଇପାରେ ଅନ୍ୟ ଦେଶର ଔଷଧ ଦର ଧାର୍ଯ୍ୟ ନୀତି। ଚୀନ ସହ 10ଟି ଦେଶର ନୀତିକୁ ଅନୁଧ୍ୟାନ କରିବେ ଭାରତ ସରକାର। ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବ କେମିକାଲ ଏବଂ ଫର୍ଟିଲାଇଜର ମନ୍ତ୍ରାଳୟ। ଟେଣ୍ଡର ମାଧ୍ୟମରେ ମେଡିସିନ ଫାର୍ମକୁ ଆହ୍ୱାନ। 4 ମାସ ମଧ୍ୟରେ ଦେବେ ରିପୋର୍ଟ। କମିଲା ବର୍ଷା, ପୁଣି ଲେଉଟିବ ଶୀତ। ଆଜି ସକାଳ 8:30 ପରେ ବଦଳିପାରେ ପାଗ। ପୁଣି ହନ୍ତସନ୍ତ କରିବ ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ କମିବ ପାରା। ପଡ଼ିବ ଘନ କୁହୁଡ଼ି, ପ୍ରଭାବିତ ହେବ ଯାତାୟାତ। ଗାଡ଼ି ଚାଳନା ବେଳେ ସତର୍କ ରହିବାକୁ ପରାମର୍ଶ। ବିଛଣାରେ ବିତୁଛି ବୃଦ୍ଧଙ୍କ ଜୀବନ। ରୋଗର ଅସହ୍ୟ ଯନ୍ତ୍ରଣା କରୁଛି କଲବଲ। ଦୁଃଖ ସମୟରେ ପର କରିଦେଇଛି ନିଜ ପୁଅ। ରାଉରକେଲା କୃଷ୍ଣଚନ୍ଦ୍ରଙ୍କ କରୁଣ କାହାଣୀ। ବାପା ମରିଯାଇଥିବା କହି ସମ୍ପତ୍ତି ବିକ୍ରି କରାଯାଇଥିବା ଅଭିଯୋଗ। ପୁଅକୁ ତେଜ୍ୟପୁତ୍ର କରିବାକୁ କୃଷ୍ଣଚନ୍ଦ୍ରଙ୍କ ନିଷ୍ପତ୍ତି।